17 ତାରିଖଠାରୁ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହେବ ଧାନ କ୍ରୟ ପ୍ରକ୍ରିୟା। ଆଜି ଏନେଇ ଜିଲ୍ଲାସ୍ତରୀୟ ଧାନ କ୍ରୟ ଓ ପରିଚାଳନା କମିଟିର ବୈଠକରେ ସ୍ଥିର କରାଯାଇଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରୁ ଏହି ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇ ଏହାର ଗୋଟିଏ ସପ୍ତାହ ପରେ ଉଭୟ ବୌଦ୍ଧ ଓ ହରଭଙ୍ଗା ବ୍ଲକରେ ଏହି ଧାନ କ୍ରୟ ପ୍ରକ୍ରିୟା ଅନୁଷ୍ଠିତ ହେବ ବୋଲି ସ୍ଥିରୀକୃତ ହୋଇଛି। ଆଜି ବୌଦ୍ଧ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଡିଏଲ୍ପିସି ବୈଠକରେ ଚଳିତ ବର୍ଷ ଖରିଫ ଧାନ ଚାଷ ତଥା ଧାନ କ୍ରୟ କିଭଳି ସୁରୁଖୁରୁରେ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ଟାର୍ଗେଟ 18 ଲକ୍ଷ କ୍ୱିଣ୍ଟାଲ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ଏଫ୍ଏକ୍ୟୁ ମାନର ଧାନ ସଂଗ୍ରହ ସହିତ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଚାଷୀ କିଭଳି ପାଇବେ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଡିଏସ୍ପିସି ବୈଠକରେ ଅତିଥି ରୂପେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ସାଂସଦ ପ୍ରତିନିଧି ଯୁଗଳ କିଶୋର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ଧାନ ମଣ୍ଡିରେ ଆନୁଷଙ୍ଗିକ ବ୍ୟବସ୍ଥା ସୁପରିଚାଳନା ତଥା ଚାଷୀଙ୍କୁ ସୁଲଭ ମୂଲ୍ୟରେ ଧାନ ବସ୍ତା ଯୋଗାଇ ଦେବାକୁ ନେଇ ଆଲୋଚନା ହୋଇଥିଲା। ତେବେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ସୁରୁଖୁରୁରେ ସମ୍ପାଦନ ପାଇଁ ଉଭୟ ମିଲର୍ସ ସଂଘ ଓ ବିଧାୟକ ଆଶା ପ୍ରକାଶ କରିଛନ୍ତି।
ଯେହେତୁ ସରକାର ଚାଷୀମାନଙ୍କ ପାଇଁ ଏମ୍ଏସ୍ପି ମାନ ବୃଦ୍ଧି କରିଛନ୍ତି 3100 ଟଙ୍କାକୁ, ଆଉ କିଛି ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, ଆଉ କଟନୀ ଛଟନୀ ବାବଦରେ ସରକାର ପୁରା ଜିରୋ ଟଲରାନ୍ସ କରିଛନ୍ତି। ତେଣୁ ପୂର୍ବ ସରକାରଙ୍କର ଯେଉଁ ବ୍ୟତିକ୍ରମ ଥିଲା, ସେଗୁଡ଼ାକ କେମିତି ସଂଶୋଧନ ହେବ, ଆଜି ଚାଷୀ ନେତା, ମିଲର୍ସମାନଙ୍କ ସାଙ୍ଗରେ ଆମ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଲା। ତ ଆଲୋଚନା ହେଲା ପରେ ବହୁତ କିଛି ନିର୍ଦ୍ଦିଷ୍ଟ ବାହାରିଲା ନିଷ୍କର୍ଷ, ଯେମିତି ଆମର ଏ ବର୍ଷ 24-25 ଖରିଫ ଧାନ ପେଡି ପ୍ରୋକ୍ୟୁରମେଣ୍ଟଟା ସ୍ମୁଥଲି ହେବ, ସେଥିପାଇଁ ଏ ମିଟିଂର ମୂଳ କଥା। ବହୁତ ଗୁଡ଼ିଏ ସ୍କିମ୍ ନୂଆ ଲଞ୍ଚ କରିଛି। ଆଉ ଯେହେତୁ କେନ୍ଦ୍ର ସରକାର ଦେବେ 2300 ଟଙ୍କା, ଓଡ଼ିଶା ସରକାର ଦେବେ 800 ଟଙ୍କା, ତ ଆମେ ୟାକୁ କେମିତି ହିସାବରେ ଫେସ୍ କରିବୁ, ନିଶ୍ଚିତ ଭାବରେ ତ ଏଇଟା ଗୋଟେ କଷ୍ଟଦାୟକ ଜିନିଷ। କିନ୍ତୁ ଆଗାମୀ ଦିନରେ ଯେଉଁ ଅସୁବିଧା ଗୁଡ଼ାକ ଥିଲା, ଚାଷୀ ସମସ୍ୟା, ମିଲର ସମସ୍ୟା କି ପଇସା ପାଇବା ସମସ୍ୟା କି ଟୋକନ ବ୍ୟବସ୍ଥା ଯେଉଁଟା କହୁଥିଲେ, ଆମେ ବର୍ତ୍ତମାନ ଆଜି ଆଲୋଚନା କଲୁ ଯେ ଆମେ ଟାର୍ଗେଟ୍ ଫିକ୍ସ କରିକି ନେବୁ, କେଉଁ ଦିନ କିଏ କିଣିବେ। ସେତିକି ଆଗାମୀ ଦିନରେ ଯେଉଁ ଭୁଲ ଗୁଡ଼ାକ ହେଇଛି, କେମିତି ତାର ସଂଶୋଧନ ହେବ, ସେଟା ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ ସମସ୍ତଙ୍କୁ ନେଇକି।
ମିଟିଂ ଆଜି କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଆଜି ହେଇଯାଇଛି। ଆଉ କଣ୍ଟାମାଳ ବ୍ଲକରେ 17 ତାରିଖ, ନଭେମ୍ବର 17 ତାରିଖରେ ଧାନ କିଣା ଷ୍ଟାର୍ଟ ହେବ।
ଡିସେମ୍ବର।
ଆଉ ଡିସେମ୍ବର 17 ତାରିଖରେ, ଆଉ ଡିସେମ୍ବର 24 ତାରିଖରେ ହରଭଙ୍ଗା ଆଣ୍ଡ ବୌଦ୍ଧ ଧାନ କିଣା ଷ୍ଟାର୍ଟ ହେବ। ଆଉ ଏଥିରେ କଟନୀ ଛଟନୀ ଯେମିତି ନ ହେବ ଆଉ ଚାଷୀ କେମିତି ସଫା ସୁଖା ଧାନ ଆଣିବେ ଏଫ୍ଏକ୍ୟୁ ମାନର, ସେ ଉପରେ ଆଜି ନିଷ୍ପତ୍ତି ନିଆହେଇଛି। ଆଉ ଭିତ୍ତିଭୂମିର ଯେଉଁ ପେକ୍ସ ଜରିଆରେ ଯେଉଁ ସବୁ ଭିତ୍ତିଭୂମି ରହିବା କଥା, ସେଇଟା ଆଗାମୀ ଦିନରେ କେମିତି ଆହୁରି ତାକୁ ସୁଦୃଢ଼ କରାଯିବ, ସେସବୁ ଜିନିଷରେ ବି ଆଜି ନିଷ୍ପତ୍ତି ନିଆହେଇଛି। ଆର୍ଏମ୍ସି ବାଲାକୁ ବି କଲେକ୍ଟର ଅର୍ଡ଼ର ଦେଇଛନ୍ତି, ଚାଷୀମାନଙ୍କୁ ସବୁ ମାନେ ତାଙ୍କୁ ଆୱାରନେସ୍ କରାଯାଉ, ସେମାନେ ଏଫ୍ଏକ୍ୟୁ ମାନର ଧାନ ଆଣିବେ, ଯାହାଫଳରେ କି ମିଲର ସେ ଧାନ ଉଠେଇକିନା ଏଫ୍ଏକ୍ୟୁ ମାନର ଚାଉଳ ଦେବା ପାଇଁ ତାକୁ ସହଯୋଗ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।